ଶିକ୍ଷା ତ ଶିକ୍ଷା, ଉଚିତ ଶିକ୍ଷା କାହାକୁ କିଏ କହିଛି ନା? ବାସ୍ତବରେ ଏ ଉଚିତ ଶିକ୍ଷା ପାଇଁ 5 ଜଣ ପିଲା କେମିତି ଗୁରୁଙ୍କ ପାଖକୁ ଯାଇ ଉଚିତ ଶିକ୍ଷା ମାଗୁଛନ୍ତି। କହୁଛନ୍ତି, ଗୁରୁଙ୍କ ଯଦି କୃପା ହେବ, ଭକ୍ତ ହୃଦୟେ ଜ୍ଞାନ ହେବ।
ଭକ୍ତ ହୃଦୟେ ଜ୍ଞାନ ହେବ, ଭକ୍ତ ହୃଦୟେ ଜ୍ଞାନ ହେବ।
ଗୁରୁ ପରମ ବ୍ରହ୍ମ ସମାନ, ସଚିଦାନନ୍ଦ କୃପା ଘନ।
ସଚିଦାନନ୍ଦ କୃପା ଘନ, ସଚିଦାନନ୍ଦ କୃପା ଘନ।
ସଚିଦାନନ୍ଦ କୃପା ଘନ, ସଚିଦାନନ୍ଦ କୃପା ଘନ।
ସଚିଦାନନ୍ଦ କୃପା ଘନ, ସଚିଦାନନ୍ଦ କୃପା ଘନ।
ବାସ୍ତବରେ ଗୁରୁଙ୍କର ଯଦି କୃପା ହେବ, ତାହେଲେ ଭକ୍ତର ହୃଦୟରେ, ଶିଷ୍ୟର ହୃଦୟରେ ଜ୍ଞାନ ହେବ। କଲେଜ ପାଠ ସରିଯାଇଛି 5 ଜଣ ପିଲା। ସେ କଲେଜ ଭିତରୁ ଯେଉଁମାନଙ୍କର ଭଲ ଭାବନା ଅଛି, ତା ଭିତରୁ ଗୋଟିଏ ପିଲା ହେଉଛି ଯାହା ନାଁ ହେଉଛି ଉଜ୍ଜଳ। ସେ ସବୁବେଳେ ଜଣେ ଗୁରୁଙ୍କର ଭୁରି ଭୁରି ପ୍ରଶଂସା ଶୁଣୁଥାନ୍ତି ଯେ ସେ ଆଶ୍ରମରେ ଜଣେ ମହାତ୍ମା ରହୁଛନ୍ତି। ତାଙ୍କ ପାଖକୁ ଯିଏ ଯାଇଛି, ମାନେ ଜୀବନର ଯେଉଁ ମୂଲ୍ୟବୋଧର ଶିକ୍ଷା ଯିଏ ଥରେ ଶିଖିଦେଇଛି ଆଜ୍ଞା, ଏ ଜୀବନ ରୂପକ ଯେଉଁ ରାସ୍ତା ଅଛି, ଏ ରାସ୍ତାରେ ପାରି ହେବା ପାଇଁ କେବେ କଷ୍ଟ ହେବ ନାହିଁ। ଉଜ୍ଜଳର ମନ ଥାଏ, ଠିକ୍ ଅଛି, ସରିଯାଉ ପାଠପଢ଼ା ସରିଯାଉ। ବେଳେବେଳେ ଆମେ ଯେମିତି ଟାର୍ଗେଟ୍ କରିଥାନ୍ତି, ରହିଥା ମୋର +3 ସରିଗଲେ ମୁଁ ଏଇ କାମଟା କରିବି, ସେମିତି ସେମାନେ ବି ଟାର୍ଗେଟ୍ ରଖିଛନ୍ତି। ଯେତେବେଳେ ସେ ତା ସାଙ୍ଗମାନଙ୍କ ଭିତରୁ ଯେଉଁମାନଙ୍କ ସହିତ ଭଲ ସାଙ୍ଗ ହୁଏ, ତା ସାଙ୍ଗମାନଙ୍କୁ କହିଛନ୍ତି, ଚାଲ ନା ଆଜି ଟିକେ ମୋ ସାଙ୍ଗରେ ଯିବା। କହିଲେ କୁଆଡ଼େ? ନା ସେ ଆଶ୍ରମ ଟିକେ ବୁଲି ଆସିବା। ହଁ, 5 ଜଣ ଯାକ ଯାଇଛନ୍ତି ସାଙ୍ଗ ହେଇ। ଯେତେବେଳେ ଗଲେ, ଗଲାବେଳକୁ ଗୁରୁ କ'ଣ କରୁଛନ୍ତି, ସେ ଆଶ୍ରମରେ କିଛି ଅନ୍ତେବାସୀ ରହିଛନ୍ତି। ସେ ଅନ୍ତେବାସୀକି କହୁଛନ୍ତି ତାଙ୍କର ଜୀବନ ଉପଯୋଗୀ, କହନ୍ତିନି ବଞ୍ଚିବାର କଳା, ବାସ୍ତବରେ କଳାରେ ବଞ୍ଚିବା କେତେ ଜଣ ଶିଖୁଛନ୍ତି। ତେଣୁ ସେ ଉଜ୍ଜଳ କ'ଣ କରିଛନ୍ତି ନା, ଦେଖିଲେ ଗୁରୁ ଏତେ ମାନେ ଯେଉଁଟା କହୁଛନ୍ତି ମିନିଂଫୁଲ୍ କଥା ବତାଉଛନ୍ତି ତାଙ୍କ ଶିଷ୍ୟମାନଙ୍କୁ। ଜୀବନରେ ଯଦି ତୁମେ ରାସ୍ତାରେ ଯାଉଛ, ତୁମକୁ କେହି ଜବରଦସ୍ତି କିଛି କହିଲା, ହଠାତ୍ ଉତ୍ତର ଦିଅନି, ଅପେକ୍ଷା କରିଯାଅ, କିଏ କ'ଣ କହୁଛି ଜାଣିନ, ହଠାତ୍ ଆସୁଥିବା କଥାକୁ ରିସିଭ୍ କରନି, ଛାଡ଼ିଦିଅ, ଯାଉ ସିଏ। ଏମିତି କିଛି କିଛି କଥା ଶୁଣି ଶୁଣି ଇଚ୍ଛା ହେଲା, କହିଲେ ଚାଲ ଟିକେ ପ୍ରଣାମ କରିଦେବା। ଯାଇ ପ୍ରଣାମ କରିଦେଲେ। ଗୁରୁଜୀ ସମସ୍ତଙ୍କୁ ଆଶୀର୍ବାଦ ଦେଲେ, କହିଲେ ଯଶସ୍ୱୀ ଭବ, ତୁମେ ଉତ୍ତମ ଚରିତ୍ରବାନ ଭବ। ଗୁରୁ ସିଏ, ତାଙ୍କ ପାଟିରୁ ଯାହା ବାହାରିବ ପୁରା ସମସ୍ତଙ୍କୁ କ'ଣ କ'ଣ ଲାଗିଲା। ଏ ଉଜ୍ଜଳକୁ ଟିକେ ଏ ଆଶୀର୍ବାଦରେ ତାଙ୍କର ମନଟା ଟିକେ କେମିତି ଖୁସି ଖୁସି ହେଇଗଲା। କହିଲେ ଗୁରୁଦେବ, ଯଦି ମୁଁ ଚାହିଁବି ଭଲ ବାଟରେ ଯିବା ପାଇଁ କ'ଣ କରିବାକୁ ପଡ଼ିବ କହିଲ? ବହୁତ ଲୋକ ଥାଆନ୍ତି ପଚାରନ୍ତି, ଆଜ୍ଞା ମୁଁ ଗୋଟେ ଭଲ ମଣିଷ ହେବାକୁ ଚାହୁଁଛି, ମୋତେ କିଛି ଟିପ୍ସ ଦିଅନ୍ତୁ। ଅନେକ ଅଛନ୍ତି ନା?
ଆଜ୍ଞା, ଅଛନ୍ତି।
ଅନେକ ଲୋକ ଅଛନ୍ତି ଯେଉଁମାନେ ପଚାରନ୍ତି ମୋତେ, ଆଜ୍ଞା ଆପଣ ଟିକେ କିଛି କହନ୍ତୁ। ଗୁରୁ କହିଲେ ଆଚ୍ଛା, ତୁମର ଇଚ୍ଛା ହେଇଛି ଗୋଟେ ଭଲ ହେବା ପାଇଁ? କହିଲେ ହଁ। କହିଲେ ତୁମେ କ'ଣ ଖରାପ କି? କହିଲେ ନା ନା, ମୁଁ ଖରାପ ନୁହଁ, ଆମେ ସମସ୍ତେ ମୋ ସାଙ୍ଗମାନେ ବହୁତ ଭଲ, ସମସ୍ତେ ଭଦ୍ର ଘରରୁ ଆସିଛନ୍ତି, ଆମେ ଭଲ କଲେଜରେ ପାଠ ପଢ଼ୁଛୁ, କେବେ ଆମର ଦୁଷ୍ଟାମି ନାହିଁ। କିନ୍ତୁ ଆଉ ଟିକେ ଯାହାକୁ କହନ୍ତି ଭଲ ମଣିଷ, ଯେମିତି ଆପଣ କହିଲେ ଉତ୍ତମ ଚରିତ୍ରବାନ, ମୁଁ ସେମିତି ହେବାକୁ ଚାହୁଁଛି। ଯା କାଲି ଆସ କହିବା ଆଉ କ'ଣ। ଠିକ୍ ଅଛି, 5 ଜଣ ଯାକ ଫେରିକି ପଳେଇ ଆଇଲେ। ତା ପରଦିନ ମନ ଲାଗିଛି, କାହିଁକି ନା ଭାଗବତରେ କୁହାଯାଉଛି, ଏ ସତ୍କର୍ମେ ମତି ଯାର ଥାଇ, ଉତ୍ତମ ମନୁଷ୍ୟ ବୋଲାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଉଚ୍ଚ ସଙ୍ଗ ସେ ପାଏ ଜାଣ, ତା ଜନ୍ମ ହୁଅଇ ମହାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେଇଟା କହୁଛନ୍ତି, ଯଦି ସତ୍କର୍ମକୁ ଜଣଙ୍କର ମତି ଆସିଗଲା ଆଜ୍ଞା, ଆପଣ ଦେଖିଥିବେ ଯଦି କୌଣସି ଗୋଟେ ମିଡ଼ିଆକୁ ଆପଣଙ୍କର ଫୋନ୍ କରିବାର ଥିବ, ସେଦିନ କଲ୍ କରୁଥିବେ କରୁଥିବେ, କହିବେ ଏବେ ବିଜି, ଏବେ ବ୍ୟସ୍ତ ଅଛି। ଯଦି ଆପଣଙ୍କ ଇଲାକାରୁ ଜଣଙ୍କର ଲାଗିଗଲା, ଆଉ ଜଣଙ୍କର ଫଟକିନି ଲାଗିଯିବ। କାହିଁକି ନା ଏବେ ନେଟ୍ଟା ଆପଣଙ୍କ ଆଡ଼କୁ ଘୁଞ୍ଚିଗଲା। ଭଗବାନ ବି କହୁଛନ୍ତି, ଏ ସତ୍କର୍ମ ଆଡ଼କୁ ଯଦି ଆପଣଙ୍କର ମତି ଗଲା, ତାହେଲେ ଆପଣଙ୍କୁ ଭଗବାନ ଟାଣି ନେଇଯିବେ। କହିବେ ଉଚ୍ଚ ସଙ୍ଗରେ ରହ, ତୁ ଭଲ ମଣିଷ ହବ। କାହିଁ ନା ତୁ ଟିକେ ସେ ଆଡ଼କୁ ଦୌଡ଼ିଗଲୁ ନା, ଭଗବାନ ଆଉ ଦିପାଦେ ଠେଲି ଦିଅନ୍ତି, କହନ୍ତି ଯା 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 ବାପା ଆଗକୁ। ଆଜି ଚିନ୍ତା କରିକି ଉଜ୍ଜଳ ଗଲା, ରାତିରେ ଶୋଇଗଲା। ସକାଳ ହେଲା, ଯିବା ପାଇଁ ବାହାରିଲା। 5 ଭିତରୁ ଆଉ ଜଣେ କହିଲା, ତାଙ୍କ ନାଁ ଅରୁଣ, ସିଏ କହିଲା, ଏ ସାଙ୍ଗ ତୁ କାହିଁ ଏକା ଯିବୁ, ମୁଁ ବି ଚାହୁଁଛି ମୁଁ ବି ଭଲ ମଣିଷ ହେବି, ଚାଲ ତୋର ମୋର ଯିବା। ଅନ୍ୟମାନେ ଶୋଇଛନ୍ତି, ଚାଲ ଆମେ 2 ଜଣ ଗାଧେଇ ପାଧେଇ ପଳେଇବା। ଗାଧେଇକିରି ଚନ୍ଦନ ଟିକେ ଲଗେଇ 2 ଜଣ ଯାକ ଚାଲିଲେ, ପଳେଇ ଆସିଲେ। ଆସିକି ଯେତେବେଳେ ଗୁରୁଙ୍କ ପାଖରେ ପହଞ୍ଚିଗଲେ, ଗୁରୁଜୀ କାଲି କହିଥିଲେ ଆପଣ ଆସିବା ପାଇଁ, ଆମେ ଆସିଗଲୁ। କହିଲେ ଆଚ୍ଛା ତୁମେ 2 ଜଣ ଆଇଲ, ଅନ୍ୟମାନେ? ନା ନାଇଁ ଗୁରୁଦେବ, ସେମାନେ ସବୁ ଶୋଇଥିଲେ, ଆମେ 2 ଜଣ ପଳେଇ ଆଇଲୁ। ଆଉ ମନେ ମନେ ଭାବୁଛି ଉଜ୍ଜଳ କ'ଣ ନା, ଏ ଦେହ ସାଧୁ ସଙ୍ଗ ବିନୁ ଗୋବିନ୍ଦ, ଲଭି ନ ପାରେ ତୋର ତନୁ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଯେ ନିତ୍ୟ ସାଧୁ ସଙ୍ଗ କରେ ଗୋବିନ୍ଦ, ସର୍ବକୁ ସଙ୍ଗ ଦୋଷ ହରେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କହିଲା ଏ ଦେହ ସାଧୁ ସଙ୍ଗ ବିନୁ ଲଭି ନପାରେ ତୋର ତନୁ। ସାଧୁ ସଙ୍ଗ ଯଦି ଗୁରୁଜୀ ଥରେ ହଁ ମାରିଦେଲେ, ମୋତେ ଗୋଟେ ବଢ଼ିଆ ଦୀକ୍ଷା ଦେଇଦେଲେ, ଏବଂ ଜୀବନରେ ଦର୍ଶକ ବନ୍ଧୁ ବହୁତ ଲୋକ କହନ୍ତି ଆଜ୍ଞା ଟିକେ ଆମକୁ ଟିକେ ଶାସ୍ତ୍ର ଉପରେ କହିଲ, କିନ୍ତୁ ଜଣେ ଋଷି ଅଛନ୍ତି, ସିଏ ସବୁବେଳେ କହନ୍ତି ଆରେ ଶାସ୍ତ୍ର ତ ପରେ ଶିଖିବ, କିନ୍ତୁ ଆଗେ ତୁମେ ଜୀବନରେ ବଞ୍ଚିବାର କଳା ଶିଖ। ଦର୍ଶକ ବନ୍ଧୁ, ବାସ୍ତବରେ ଆମେ ସେଇ କଳା ଶିଖିବାଟା ନିହାତି ଦରକାର। କହିଲେ ଏମାନେ ପାଠଶାଠ ପଢ଼ିଛନ୍ତି, ଏମାନେ ସତରେ ମୋ ପାଖକୁ ଶିକ୍ଷା ଶିଖିବା ପାଇଁ ଆଇଛନ୍ତି ନା ପରୀକ୍ଷା କରିବାକୁ? ମୁଁ ଟିକେ ଏମାନଙ୍କୁ ଆଗେ ପରୀକ୍ଷା କରିଦେଇ ଏମାନଙ୍କର ବୁଦ୍ଧି କେତେ। ଗୁରୁ ସିଏ ତାଙ୍କୁ କ'ଣ କଲେ, କହିଲେ ଆସ ବାପା ମୋର ସେଇ ଘରକୁ ଗଲ। କହିଲେ କ'ଣ ହେଲା ନା ସେଇ ଘରେ ଯେଉଁ ପାରାର ମାଟିର ମୂର୍ତ୍ତି ଥୁଆ ହେଇଛି, ସେ ପାରାକୁ ପୁରା ଚିତ୍ର ବିଚିତ୍ର କରିକି ବଢ଼ିଆ ସୁନ୍ଦର କିନା କରାହେଇଛି। କହିଲେ ତୁମେ ଗୋଟିଏ ପାରା, ସିଏ ଗୋଟିଏ ପାରା, 2 ଜଣ 2ଟା ପାରା ଧରିକି ଆସିବ। କହିଲେ ଧରିକି ଆଇଲେ କ'ଣ ହେବ? କହିଲେ ଆରେ ପ୍ରଥମେ ଆଗେ ଗୁରୁଙ୍କ କଥା ତ ମାନ। ଗଲେ 2 ଜଣ ଯାକ 2ଟା ଉଠେଇକି ଆଣିଲେ। ଗୁରୁଦେବ କହିଲେ ଗୋଟେ ଜିନିଷ। କହିଲେ କ'ଣ ନା ମୁଁ ଦୀକ୍ଷା ଦେବି, କିନ୍ତୁ ଯିଏ ଏଇ ପାରାର ବେକକୁ ମୋଡ଼ିକିରି ଆଗେ ଆଣିକିରି ମୋତେ ଦେଇପାରିବ ମୁଁ ତାକୁ ଦୀକ୍ଷା ଦେବି। କହିଲେ ଏଇ ଗୋଟିଏ କଥା, ପାରା ତ ହେଇଛି ଆପଣ ଅନେଇଥିବେ। କହିଲେ ରହ ତା ଡ୍ୟାସ ପୂରଣ କର। କହିଲେ କ'ଣ ନାଇଁ ଏମିତି ଜାଗାରେ ମୋଡ଼ିବୁ ଯୋଉଠି କେହି ବି ଦେଖିବେ ନାହିଁ, ଏମିତିକି ପିମ୍ପୁଡ଼ି ଦେଖିବନି, ପକ୍ଷୀଟା ବି ଦେଖିବନି, କେହି ବି ଦେଖିବେନି, ସେମିତି ଜାଗାରେ ମୋଡ଼ିକିରି ଅଲଗା ଅଲଗା କରିକି ଆଣି ଯଦି ଦୀକ୍ଷା ଦେବ, ଯଦି କରିକି ଆଣି ମୋତେ ଦେବ ତାହେଲେ ମୁଁ ତୁମକୁ ଦୀକ୍ଷା ଦେବି, ନହେଲେ ଦୀକ୍ଷା ଦେବିନି। ଭାଗବତରେ କୁହାଯାଇଛି ସଂସାରେ ଜିଜ୍ଞାସୁ ହୋଇଲେ ସୁକାର୍ଯ୍ୟ ପାଇଁ ପଥ ମିଳେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଆଶା ଅଭିଳାଷ ତେଜିଣ କର୍ମରେ ସଦା ଦିଅ ମନ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
କହିଲେ ଯଦି ସଂସାରେ ଜିଜ୍ଞାସୁ, ଯଦି ଜାଣିବାର ଇଚ୍ଛା ତମ ଭିତରେ ରହିଲା, ମୁଁ ଆଉ ଟିକେ ଜାଣିବି, ଆଉ ଟିକେ ଭଲ ହେବି, ତାହେଲେ କ'ଣ ହବ ନା ତମେ କାର୍ଯ୍ୟ ପାଇଁ ସଫଳତା ପାଇଯିବ। ଆଉ ଯଦି ଆଶା ରଖିଲ, ଅଭିଳାଷ ରଖିଲ, ତାହେଲେ ନିଶ୍ଚିତ ଆଶା ଅଭିଳାଷ ଅଛି, ଯେଉଁ କାମ ଦିଆହେଉଛି ନିର୍ବିଘ୍ନରେ କରିଚାଲ। କହିଲେ କର୍ମ ଗୁରୁଦେବ ଦେଲେ, କରିବାର ଅଛି। କହିଲେ ଶୁଣ, ଦୁଇ ଜଣ ଯାକ ଦୁଇ ପଟକୁ ଯିବ। କାହିଁକି ନା କେହି ବା କାହାକୁ ଦେଖିବେନି, ତୁ ମୋଡ଼ିଲା ବେଳେ ସିଏ ଦେଖିଦେବନି ନା। ତେଣୁ ଅଲଗା ଅଲଗା ଦୁଇ ଜଣ ଯାକ ଯିବ, ଜଣେ ପୂର୍ବ ଗଲେ ଜଣେ ପଶ୍ଚିମ ଯିବ। ଯାଅ, କିଛି ବାଟ ଯାଇଛନ୍ତି, ଦେଖିଲା ଗୋଟିଏ ଏଇ ଜଙ୍ଗଲିଆ ରାସ୍ତା ଅଛି, ଏଇଠି କେହି ନାହାନ୍ତି। ଉଜ୍ଜଳ କ'ଣ କଲା, ଗୋଟେ ଗଛ ମୂଳେ ବସିଗଲା। ବସିକିରି ସେ ଚଢ଼େଇକି ବା ସେଇ ପାରାକୁ ତା କୋଳରେ ଥୋଇକିରି ମୋଡ଼ିବ ଯାଉଛି। ସେଇ ସମୟରେ ଗଛ ଉପରେ ଗୋଟେ ଚଢ଼େଇଟା ବୋବେଇ ଦେଲା। କହିଲେ ହେଇରେ, ଚଢ଼େଇଟା ଦେଖୁଛି, ନା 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 ନା, ଏଇଠି ତାହେଲେ ମୁଁ ମୋଡ଼ି ପାରିବି ନାହିଁ। କାରଣ ଗୁରୁ ପରା କ'ଣ କହିଥିଲେ ନା, ଗୁରୁ କହିଥିଲେ ଯେମିତି କେହି ନ ଦେଖିବେ। ଆଉ ଇଏ ତ ଦେଖିଦେଲା, ଏଇଠି ଆଉ ମୋଡ଼ିବାର ଠିକ୍ ସ୍ଥାନ ନାହିଁ। ପୁଣି ଧରିଲା, ଉଠିଗଲା, ଯାଉଛି ଆଉ ଟିକେ ବାଟ, ଆଉ ଟିକେ ବାଟ, ଆଉ ଟିକେ ବାଟ ଆଗକୁ ଯାଇଛି। ଦେଖିଲା ଗୋଟେ ଲତା ଗହଳ। ଲତା ଗହଳ ହେଲେ ଏଇଠି ସୂର୍ଯ୍ୟ କିରଣ ବି ପଡ଼ିବନି, ସବୁ ଛାଇ ଛାଇ ଅଛି। ତା ଭିତରକୁ ଯାଇ ପଶିଗଲା। କହିଲା ଏଇଠି ତ କେହି ଦେଖିପାରିବେନି, ମୋଡ଼ିଦେବି ଏଇଠି। ଆଉ ଯେତେବେଳେ ତା ଭିତରେ ଯାଇକିରି ବସି ଯାଇକିରି ଚାରିଆଡ଼କୁ କେମିତି ଅନେଇଲା, କିଏ କେଉଁଠି ଅଛନ୍ତି କି। ଅନେଇଲା ବେଳକୁ ପ୍ରଜାପତି ଉଡ଼ୁଛନ୍ତି, ଝିଣ୍ଟିକା ଉଡ଼ୁଛନ୍ତି, ଟିକେ ଟିକେ ପୋକ ଗୁଡ଼ା ଉଡ଼ୁଛନ୍ତି, ସବୁ ଅଛନ୍ତି, ପୋକ ତଳେ ଆଡ଼େ ଚାଲୁଛନ୍ତି। କହିଲେ ଗୁରୁଦେବ ତ କହିଲା ବେଳେ କହିଥିଲେ ପୋକ ଦେଖିବନି, ପକ୍ଷୀ ଦେଖିବନି, କେହି ବି ଦେଖିବେନି। ବଡ଼ ଅଡ଼ୁଆ ହେଲା, ସବୁ ଜାଗାରେ ତ ସମସ୍ତେ ଅଛନ୍ତି, ଦେଖି ଦେଉଛନ୍ତି। ଏଇଠି କ'ଣ କୁହାଯାଇଛି ନା, ତୁମର ସବୁ ସେବା କର୍ମ କରିବା ମୋର ଶ୍ରେଷ୍ଠ ଧର୍ମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସକଳ ଜୀବମାନଙ୍କରେ ବୀଜ ମୁଁ ଅଟଇ ସଂସାରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଉଜ୍ଜଳ କହୁଛି ଗୁରୁଦେବ ତମ କଥାକୁ ଅବମାନନା କରିବିନି, ମୁଁ ମାନିବି। କିନ୍ତୁ ଭଗବାନ କହୁଛନ୍ତି ଆରେ ସକଳ ଜୀବମାନଙ୍କରେ ମୁଁ ହେଉଛି ବୀଜ। ତୁ କୋଉଠି ଖୋଜିବୁ କେହି ନାହାନ୍ତି, ଖୋଜ ଏମିତି ଜାଗା ଯୋଉଠି କେହି ନଥିବେ, ଦେଖିପାରିବେନି। ଏମିତି ଜାଗା ଜଗତରେ କେହି ନ ଦେଖିଲେ ପୁରା ଉପର ମୁଁ ସହସ୍ର ଆଖିରେ ଅନେଇଛି, ତତେ ଦେଖୁଛି।
ଆଜ୍ଞା ଘୋଡ଼ି ଘାଡ଼ି ହେଇକି ଅନ୍ଧାରିଆ ଦେଖିକି ମୋଡ଼ିଦେଲେ।
ଆଚ୍ଛା ଆଚ୍ଛା, ତୁମର ଯେମିତି ବୁଦ୍ଧି ଆଗକୁ ଚାଲ, ସିଏ ବି ସେଇଆ କରିବ। ତେଣୁ କହିଲା ଏଇଠି ଆଉ ହେଲା ନାହିଁ, ଏବେ ଚାଲିଲା ଆଗକୁ। କହିଲା କ'ଣ କରିବି କ'ଣ କରିବି, ଯେମିତି ଆମର ସୁମନ ଭାଇ କହିଲେ, କହିଲେ ଅନ୍ଧାର ଭିତରେ ସେ ସେଇଆ ଭାବିଲା ମନ ଭିତରେ। କହିଲା ଯାଉଛି ଗୋଟେ କାମ କରିବି। ଆଗକୁ ଅନେଇଲା ଗୋଟେ ଖାଲଟେ ଅଛି, ଗୋଟେ ଗାଢ଼ଟା ଅଛି। କହିଲା ଏ ଗାଢ଼ ଭିତରେ ପଶିଯାଇ ମୁଁ ଯଦି ଗୋଟେ ଢାଙ୍କି ହେଇପଡ଼ିବି, ମୋତେ କ'ଣ କେହି ଦେଖିପାରିବେ? ଯେତେବେଳେ ଗାଢ଼ ଭିତରେ ପହଞ୍ଚି ଯାଇଛନ୍ତି, ଏଇଠି ଭାଗବତରେ କ'ଣ କୁହାଯାଉଛି? ଏ ସବୁରି ମୂଳେ ମୁହିଁ ଥାଇ ସଚରାଚର ଦେଖୁଥାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କର୍ମ କରିଲେ କର୍ମ ଫଳ ମିଳିଲେ ଅଧମ କେବଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭଗବାନ କହୁଛନ୍ତି ସବୁରି ମୂଳେ ମୁହିଁ ଥାଇ ସଚରାଚର ଦେଖୁଥାଇ। ମୁଁ ତ ସବୁଠି ଦେଖିବି, ତମେ କୋଉଠି? କିନ୍ତୁ ସେ ବୁଦ୍ଧି ବି ଟିକେ ଖଟେଇ ଦେଲେ, ସେଇ ଗାଢ଼ ଭିତରେ ଯାଇ ପଶିଗଲେ। ଯେତେବେଳେ ଗାଢ଼ ଭିତରେ ପଶିଗଲେ, ଚାରିଆଡ଼େ ଅନେଇଲେ। ଆଜ୍ଞା କହିଲେ କଥାରେ କହନ୍ତିନି, ମୁଁ ଲୁଚି ପଡ଼ିଲେ ଦୁନିଆ ଲୁଚିଗଲା। ଲୁଚୁଛି ନା ଗୋଡ଼ ଦୁଇଟା ଦୁଶୁଛି। ଇଏ କ'ଣ କରିଛନ୍ତି, ଗାଢ଼ ଭିତରେ ବସିକି ତଳେ ବସିଗଲେ। ଦେଖିଲେ ନା ମୋତେ ଆଉ କେହି ଦେଖିପାରୁନାହାନ୍ତି। ଯେତେବେଳେ ଯାଇ ମୋଡ଼ିବି ଏବେ ଅନେଇ ଦେଲେ, କହିଲେ କାହାକୁ ମୋଡ଼ିବି? ନା ଯେଉଁ ପାରାକୁ ମୋଡ଼ିବାକୁ ଯାଉଛି ସେଇ ପାରା ତ ମୋତେ ଦେଖୁଛି ନା, ସେ ପାରା ବି ଦେଖୁଛି।
ମୁଁ ମୋଡ଼ିବାକୁ ଗଲି। ଗୁରୁଦେବ କ'ଣ କହିଥିଲେ? କଥାର ଟିକେ ଗୂଢ଼ ଭିତରକୁ ପଶିବା। ଗୁରୁଦେବ କହିଥିଲେ, ଯେତେବେଳେ କେହି ଦେଖିବେନି ସେତେବେଳେ ତୁ ମୋଡ଼ିବୁ।
ଠିକ କଥା।
ସେ ପାରାଟା ବି ମୋତେ ଦେଖୁଛି ନା, ସେଇ ମାଟିରେ ତିଆରି ହେଲେ ବି ତାର ଆଖିଟା ଅଛି।
ଆଉ ଆଜ୍ଞା ଆଜ୍ଞା,
କହିଲା କ'ଣ କରିବାକୁ ପଡ଼ିବ, କ'ଣ କରିବାକୁ ପଡ଼ିବ, ଏଇ ପାରାଟା ଆଖିଟାକୁ କେମିତି ବନ୍ଦ କରିବାକୁ ପଡ଼ିବ? ତା ପକେଟ ଭିତରୁ ରୁମାଲଟା କାଢ଼ିଲା। କହିଲା ଏ ପାରାର ବେକରେ ଯାଉଛି, ତା ମୁହଁରେ ପକେଇଦେବି। କେତେ ବୁଦ୍ଧି, ତମ ବୁଦ୍ଧିଠାରୁ ତାର ଆଉ ଶହେ ଶହେରେ ବୁଦ୍ଧି ଅଛି। ସେ କ'ଣ କଲେ ନା, ପାରାର ମୁଣ୍ଡ ଉପରେ ତାଙ୍କ ରୁମାଲଟାକୁ ଢାଙ୍କି ଦେଲେ। କହିଲେ ଇଏ ପାରା ମୋତେ ଆଉ ଦେଖିପାରିବ ନାହିଁ, ମୋ ଆଖି ଦେଖୁଛି ନା ନାଇଁ, କେହି ବା ଦେଖିବେନି। କଥାଟା ବୁଝିପାରିଲ? କେହି ଦେଖିବନି ମାନେ ତାହେଲେ କ'ଣ ହବ ନା, ମୋ ଆଖିକି ମୋତେ ବନ୍ଦ କରିବାକୁ ପଡ଼ିବ।
ମାନେ ଆଖି ବୋଜିକି ମୋଡ଼ିଦବା। ଆଉ
କହିଲେ ମୁଁ ସିନା ଏମିତି ବନ୍ଦ କରିବି, ଅମାନିଆ ଆଖି ଯଦି ମୋଡ଼ିଲା ବେଳକୁ ନ ମାନିକିରି ପୁଣି ଅନେଇ ଦେଲା। ତାଙ୍କ ବେକରୁ ଗାମୁଛାଟା ବାହାରି କରି ନିଜ ଆଖିରେ ବାନ୍ଧିଦେଲେ। ଯେତେବେଳେ ନିଜ ଆଖିରେ ବାନ୍ଧି ଦେଇ ସାରିଲେ, ଏବେ ଭାବୁଛନ୍ତି ଯେ ମୁଁ ନିଶ୍ଚିତ ମୋଡ଼ିଦେବି। ଆଉ ଯେତେବେଳେ ମୋଡ଼ିବା ପାଇଁ ଯାଇକିରି ହାତ ଲଗେଇଛନ୍ତି, ମନ ଭିତରେ ଆଇଲା ଅନୁଭବ ଗୋଟେ ଅଛି ନା ନାହିଁ? ହଁ, ଆଚ୍ଛା, ମୁଁ ତୁମକୁ ଏଇଠି ତୁମ ଆଖି ବାନ୍ଧିଦେବି, ତୁମକୁ କହିବି ଯାଅ ସେ ରୁମ୍ରୁ ପାଣି ଆଣିକି ଆସ, ତୁମେ ଯାଇପାରିବ ନା ନାହିଁ? ତୁମେ ଭାବି ସାରିଛ କେଉଁ ପଟେ ରାସ୍ତା ଅଛି। ଯେତେବେଳେ ମୋଡ଼ିବାକୁ ଯାଉଛନ୍ତି, ଅନ୍ତର ଆତ୍ମାରୁ ହେଲା, ଆରେ କେହି ନ ଦେଖିଲେ ମୁଁ ପୁରା ଦେଖୁଛି। ସେଇଠି ଭାବୁଛନ୍ତି ଏ ଗୁରୁଙ୍କ ପରୀକ୍ଷାରେ ମୁଁ ହିଁ ଉତ୍ତୀର୍ଣ୍ଣ ହୋଇ ନ ପାରଇ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ସୁଦ ବୁଦ୍ଧି ଦିଅ ମନରେ, କରୁଣା ଭର ହୃଦୟରେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
କହିଲେ ମୁଁ ଆଉ ଗୁରୁଙ୍କର ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇପାରିବି ନାହିଁ, କାରଣ ମୁଁ ତ ଯେତେ ଥର ମୋଡ଼ିବାକୁ ବସିଲି, କେତେବେଳେ ମୋ ଆଖି ଦେଖିଲା, କେତେବେଳେ ପାରା ଆଖି ଦେଖିଲା, କେତେବେଳେ ମୋ ହୃଦୟ ଭିତରୁ ସେ ଆତ୍ମାଟା କହିଲା ଆରେ ମୁଁ ଦେଖୁଛି, ନା ନା ମୋଡ଼ି ପାରିବିନି। ଧରି ଧରିକିରି ପଳେଇ ଆସିଲା। ଆର ପିଲାଟି ଯିଏ ଯାଇଥିଲା ଅରୁଣ, ସିଏ କ'ଣ କରିଛି, ସେ ଭାଙ୍ଗି ଦେଇକି ମୋଡ଼ି ଦେଇକି ପଳେଇ ଆସିଛି। ଆଉ କ'ଣ, ଗୁରୁଦେବ ଦେଖିଲେ ଦୁଇ ଜଣ, ସିଏ ଆଗେ ଆସି ପହଞ୍ଚିକି ଦେଇଦେଇଛି। ଗୁରୁଦେବ ମୋଡ଼ିଦେଲି। କହିଲେ ଆର ପିଲାଟା କୁଆଡ଼େ ଏତେ ସମୟ କ'ଣ କେତେ ରାଜ୍ୟ ଗଲା କି, ମୋଡ଼ିବ ତ ସେଇ ପକ୍ଷୀଟାକୁ ନେଇଛି। କହିଲେ ଗୁରୁଦେବ ତା ଦ୍ୱାରା କାମ ଦେଖୁନାହାନ୍ତି, ଗୋଟେ 2 ମିନିଟ୍ର କାମଟା ମୁଁ କେତେ ଜଲ୍ଦି ଜଲ୍ଦି କରିଦେଲି। କହିଲେ ହଉ ବାବା ତୁମେ ବସ୍ତା, ସେ ଆସୁ କ'ଣ କହୁଛି ଦେଖିବା। ଗୁରୁଦେବ ଜାଣି ସାରିଲେ ନିଶ୍ଚିତ କିଛି ତ କାରଣ ଅଛି, ଏତେ ଲେଟ୍ କଲାଣି ମାନେ। ଆସିକି ପହଞ୍ଚିଗଲା, ମନ ଭାରି ଦୁଃଖ। ଗୁରୁଦେବ କହିଲେ କ'ଣ ନା, ମୁଁ ତମର ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇପାରିଲିନି, ମୁଁ ଆଜ୍ଞା ଏଇଟାକୁ ମୋଡ଼ି ହିଁ ପାରିଲିନି। ଗୁରୁଦେବ କହିଲେ ଉତ୍ତୀର୍ଣ୍ଣ ହେଲ। କହିଲେ କେମିତି? ନା ତୁମେ ସେ ସବୁ କଥା କହିଥିଲା, ଏମିତି ଏମିତି ଯାଇଥିଲି, ଏଠି ସେୟା ଦେଖିଲେ, ସେଠି ସେୟା ଦେଖିଲେ, ମୋ ଆଖି ଦେଖିଲା, ମୋ ଅନ୍ତର ଦେଖିଲା, ପାରାର ଆଖି ଦେଖିଲା। କହିଲେ ଯିଏ ସବୁରି ଭିତରେ ଭଗବାନଙ୍କୁ ଦେଖିପାରେ ସିଏ ସିନା ମହାନ ହେଇପାରେ। ସାଙ୍ଗେ ସାଙ୍ଗେ ଗୁରୁଙ୍କ ପାଦ ତଳେ ପଡ଼ିଗଲା ଆଉ କହୁଛି, ତୁମର ସବୁ ସେବା କର୍ମ କରିବା ମୋର ଶ୍ରେଷ୍ଠ ଧର୍ମ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
କୁହ ମୁଁ କି ସେବା କରିବି, ନିଜର ସୌଭାଗ୍ୟ ମଣିବି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ଗୋଡ଼ ତଳେ ପଡ଼ିଗଲା, କହିଲା ଗୁରୁଦେବ ସତରେ ଆଜି ମୁଁ ଯେଉଁ ଏତିକି ସମୟ ଯାଇ ଯାଇକିରି ଏଇ ପାରାଟା ଭିତରେ ଆପଣ କ'ଣ ଭର୍ତ୍ତି କରିଥିଲେ କେଜାଣି, ମାଟିରେ ତିଆରି ପାରା ମୁଁ ତାକୁ ଧରିଦେଲି, ମୋ ମନ ଭିତରେ କେମିତି କେମିତି ବଦଳିଗଲା। ସିଏ ମୋତେ ଦେଖୁଛି, ମୁଁ ତାକୁ ଦେଖୁଛି, ମୋ ଅନ୍ତର ତାକୁ ଦେଖୁଛି। ଏମିତି ଭାବି ଭାବି ମୁଁ ଆଜ୍ଞା ମୋଡ଼ି ପାରିଲିନି, ଧରି ପଳେଇ ଆଇଲି। କିନ୍ତୁ ଆପଣ କହିଲେ ମୁଁ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଗଲି। ଆପଣ ଆଜି ଉଚିତ ଶିକ୍ଷା ଦେଇଦେଲେ। ବାସ୍ତବରେ ଏ ସଚରାଚର ଜଗତରେ ଏମିତି କେଉଁଠି ସମୟ ନାହିଁ ଯେଉଁଠି ମଣିଷ ଭାବେ ମୁଁ ଚୋରି କଲି, ମୁଁ ନାରୀ କଲି, ମୁଁ ଟାଉଟରି କଲି, ମୁଁ କାହାକୁ ଠକିଦେଲି, କେଉଁଠି 5 ଟଙ୍କା ନେଇ ଆଇଲି, କେଉଁଠି 5 ଟଙ୍କା ଦେଇଦେଲି, କେଉଁଠି କାହାକୁ ମର୍ଡ଼ର କରିଦେଲି, କେଉଁଠି କ'ଣ ବି କରୁଛି, ମୁଁ କେହି ଦେଖିପାରୁନାହାନ୍ତି। କହିଲେ ଆପଣ ଯେଉଁଠି ବି ସୁମନ ଭାଇ କହିଲା ଭଳିଆ ଘୋଡ଼ି ହେଇକିରି ବି ଆପଣ ଥାଆନ୍ତୁ, କହିଲେ ସଚରାଚର ଯିଏ ଦେଖୁଛି ସେ ନିଶ୍ଚିତ ଦେଖିପାରିବ। ଆପଣଙ୍କର ଆଜି ଯେଉଁ ଏଇ ମାଟିର ମୂର୍ତ୍ତି ଭିତରେ ମୋତେ ଯେଉଁ ଉଚିତ ଶିକ୍ଷା ଦେଲେ, ଏ ଶିକ୍ଷା ମୋତେ ମହାନ କରିଦେଲା। ଗୁରୁଦେବ, ଆପଣ ମୋତେ ଦୀକ୍ଷା ଦିଅନ୍ତୁ, ଆପଣ ମୋତେ ଗୋଟେ ଭଲ ମାର୍ଗରେ ନିଅନ୍ତୁ। ଏଇ ସତ ଶିକ୍ଷାଟି ମୋର ଭାବ ବଦଳେଇ ଦେଲା ଆଜ୍ଞା। ସେଠି ଉଜ୍ଜଳ ପୁରା ବଦଳିଗଲା ଏବଂ ଗୁରୁ ତାକୁ ଦୀକ୍ଷା ଦେଲେ। କହିଲେ ତୁମେ ବାସ୍ତବରେ ମହାନ, ତୁମେ ମଧ୍ୟ ଭଲ ଶିଷ୍ୟଟିଏ ହେଇପାରିବ। କାରଣ ଏ ସଚରାଚର ଜଗତରେ ଚଲେଇଲା ବାଲା ଜଗତକୁ ଜଣେ। ଯେତେବେଳେ ତୁମେ ତାଙ୍କର ମୂଲ୍ୟକୁ ବୁଝିପାରିଲ, ତୁମ ଜୀବନରେ ଏତେ ବଡ଼ ଭୁଲ ତୁମେ କରିବନି ଯେଉଁଟାକି ଭଗବାନଙ୍କୁ କଷ୍ଟ ହେବ। କାହିଁକି ନା ସବୁରି ମୂଳେ ମୁଁ କାରଣ ଗୋବିନ୍ଦ, ତେଣୁ ମୋ ନାମ ସନାତନ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୁଝି ବିଚାରି କର୍ମ କଲେ ଗୋବିନ୍ଦ, ପ୍ରମାଦ ନ ପଡ଼ଇ ଭଲେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବାସ୍ତବରେ ଦର୍ଶକ ବନ୍ଧୁ, ଉଜ୍ଜଳ ଦୀକ୍ଷା ନେଇଗଲେ। ଗୁରୁଦେବ ଯେଉଁ ସତ ଶିକ୍ଷାଟି ଦେଲେ, ସେ ଜୀବନରେ ଆମ ସମସ୍ତଙ୍କ ଜୀବନରେ ଦରକାର। ଆମେ ଯେଉଁ ଆଜି ଭାବି ଦେଉଛନ୍ତି କାହାକୁ ଠକି କାହାକୁ, ଏ ଗୋଟାଏ କଥାରୁ ଜାଣିବା କାହାକୁ ଦୁଃଖ ଦେବାନି। ସବୁବେଳେ ଭଗବାନ ଆମକୁ ଦେଖୁଛନ୍ତି। ଭାବନା ରହିଲେ ଜୀବନର ଉଚିତ ରାସ୍ତାରେ ଆମେ ଚାଲିପାରିବା। ଦର୍ଶକ ବନ୍ଧୁ, ଏ କାହାଣୀରୁ ଆମେ ଏଇଆ ଜାଣିଲେ ଯେ ଜୀବନର ଉଚିତ ଶିକ୍ଷା ଆମେ କେବଳ ଗୁରୁମାନଙ୍କ ଠାରୁ ପାଇବା। ତେଣୁ ସମୟ ଇସାରା ଦେଲାଣି, ଏଇ କଥାକୁ ଆମେ ଏଇଠି ରଖିବୁ। ଆମେ ପୁଣି ଆସିବୁ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଖୁସିରେ ଥାଆନ୍ତୁ, ଅନ୍ୟ ଖୁସିରେ କାରଣ ବନନ୍ତୁ, ଏଇ କାମନାର ସହିତ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।